1942 ମସିହା ଅଗଷ୍ଟ 17 ତାରିଖ ଭାରତ ଛାଡ଼ ଆନ୍ଦୋଳନ ସମୟରେ କ୍ରାନ୍ତିକାରୀ ପୋଡ଼ି ଦେଇଥିଲେ ଭଣ୍ଡାରୀପୋଖରୀ ଥାନା। ପରେ ପୁଲିସ ଏବଂ ଜନତାଙ୍କ ମଧ୍ୟରେ ସୁସମ୍ପର୍କର ଡୋରି ବନ୍ଧା ହେବା ପାଇଁ ଆରମ୍ଭ ହୋଇଥିଲା ମୁନ୍ସି ମେଳନ। ରଙ୍ଗ ଖେଳରେ ମସଗୁଲ ହୋଇଥିଲେ ପୁଲିସ ଓ ଜନତା। ସେବେଠୁ ଚାଲି ଆସିଛି ଏହି ଐତିହାସିକ ମୁନ୍ସି ମେଳନ। ରାଜ୍ୟର ପୁରପଲ୍ଲୀରେ ପାଳନ ହେଉଛି ପାରମ୍ପରିକ ମେଳନ। ହେଲେ ଭଣ୍ଡାରୀପୋଖରୀର ଐତିହାସିକ ମୁନ୍ସି ମେଳନ ବେଶ୍ ନିଆରା। 1942 ମସିହା ଥାନା ପୋଡ଼ି ପରେ ପୁଲିସ ଏବଂ ଜନତାଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ଏହି ସମ୍ପର୍କରେ ସୁଧାର ଆଣିବା ପାଇଁ ସେତେବେଳର ଥାନା ବଡ଼ବାବୁ ଲାଲ ମୁନ୍ସି 1944 ମସିହାରେ ସମ୍ପର୍କର ନୂଆ ଡୋରି ବାନ୍ଧିଥିଲେ। ବ୍ରିଟିଶ ପୁଲିସରେ ଥାଇ ବି ତାଙ୍କର ଏହି ମାନସିକତା ଏବେ ବି ଉଦାହରଣ ହୋଇ ରହିଛି। ମେଳନ ମାଧ୍ୟମରେ ପୋଲିସ ଓ ଜନତାଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନାର ଏହି ପ୍ରୟାସ ଆଜି ବି ଥାନା ବଡ଼ବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଛି, ଯାହାକି ଏହି ମେଳନ ଆଜି ପାଲଟିଛି ଐତିହାସିକ ମୁନ୍ସି ମେଳନ।
ମୁନସୀ ମେଳନ 1942 ମସିହାରୁ ମୁନସୀ ମେଳନ ନାମ ନାମିତ କରାଗଲା। କାରଣ ଏ ମେଳନ କେଉଁ ଦିନରୁ ହେଇଛି ତାର ସୃଷ୍ଟି ନାହିଁ, କେହି କହିପାରିବେନି। କିନ୍ତୁ ଯେହେତୁ ଥାନା ପୋଡ଼ି, ଆମର ଭଣ୍ଡାରୀପୁର ଥାନା 1942 ମସିହା ଅଗଷ୍ଟ 17 ଦିନ ପୋଡ଼ିଦେଲା ପରେ ପବ୍ଲିକ ଆଉ ଆମର ପୋଲିସ ଭିତରେ ଯେଉଁ ମନୋମିଳନତା ଥିଲା, ତାହା 1942 ମସିହା ସେଇ ଅଗଷ୍ଟ 17 ପରେ ଏଇଟା ମୁନସୀ ମେଳନ ନାମରେ ନାମିତ କରାଗଲା। ଏ ପାଖ ପଡ଼ିଶା ଗାଁ ଆଉ ପାଖ ପଡ଼ିଶା ଜିଲ୍ଲା ବି କହିଲେ ଚଳେ। ଏଠାରେ ହଜାର ହଜାର ଲୋକ ଉପସ୍ଥିତ ହୁଅନ୍ତି, ବଡ଼ ବଡ଼ ମେଢ଼ ଆସେ ଏବଂ ବିମାନ ଗୁଡ଼ିକ ବହୁତ ସାଜସଜ୍ଜା ଆସନ୍ତି। ପାଖ ଆଖରେ ବହୁ ଲୋକ ସମାଗମ ଏଠାରେ ହୋଇଥାନ୍ତି ଏବଂ କମ୍ ସେ କମ୍ 50,000 ଲୋକରୁ କମ୍ ଏଠାରେ ଉପସ୍ଥିତ ହୁଅନ୍ତିନି। ଏହା 3 ଦିନ ଧରି ଚାଲୁଛି ଏବଂ ଆମର 2 ରାତି ମେଲୋଡ଼ି ଏବଂ ଲାଷ୍ଟ ଦିନ ଠାକୁର ଯେଉଁ ଆସନ୍ତି ସାଜସଜ୍ଜା ନେଇ ଏଠାରେ ଠାକୁରଙ୍କୁ ଭୋଗ।
କେତେ ମେଢ଼ ଆସୁଛନ୍ତି?
କମ୍ ସେ କମ୍ 52-53 ମେଢ଼ ଆସନ୍ତି। ଆଉ ଏଇ ପରମ୍ପରା ଏହା ବଜାୟ ରଖାହେଇଛି ଏବଂ ଗତକାଲି ବହୁତ 3-4 ହଜାର ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ବି ଠାକୁରଙ୍କ ଅନୁଷ୍ଠାନ କମିଟି ତରଫରୁ କରାହେଇଥିଲା, ଥାନା ତରଫରୁ। ତେଣୁ ଏ ସମସ୍ତଙ୍କ ସହଯୋଗ, ପବ୍ଲିକ, ଆମର ଗୋଟେ କମିଟି, ମେଳନ କମିଟି ଅଛି। ଏ କମିଟି ତାର ତତ୍ତ୍ୱାବଧାନ ବୁଝାବୁଝି କରେ ଏବଂ ଥାନା ସହଯୋଗରେ, ଥାନା ଏଥର ସମ୍ପୂର୍ଣ୍ଣ ନ୍ୟସ୍ତ ଏବଂ ଥାନାଙ୍କର ସହଯୋଗରେ ଏ ମେଳନ ବରାବର ପରମ୍ପରା ଚାଲୁଛି ବୋଲି ସେଥିପାଇଁ ନାମକରଣ ଏହାର ମୁନସୀ ମେଳନ ରହିଛି। ଏହା ଦୀର୍ଘ ଦିନ ଧରି ଚାଲୁ ରହୁଥାଉ, ଏହା ଆମର କାମନା।
ପରମ୍ପରାର ପର୍ବ, ଭାଇଚାରାର ପର୍ବ ଭଣ୍ଡାରୀପୋଖରୀ ମୁନସୀ ମେଳନ। ଭଣ୍ଡାରୀପୋଖରୀର ଐତିହ୍ୟକୁ ନେଇ ମାନେ ପର୍ବ। ଯେତେବେଳେ ଭାରତରେ ଏକ ବିସ୍ଫୋରକ ମୁହୂର୍ତ୍ତ ଥିଲା, ଭାରତ ଛାଡ଼ ଆନ୍ଦୋଳନ ଚାଲିଥିଲା 1942 ମସିହାରେ, ସେହି ସମୟରେ ମୁକ୍ତିଲିପ୍ସୁ ଭଣ୍ଡାରୀପୋଖରୀର ସଂଗ୍ରାମୀମାନେ ସମସ୍ତେ ଭଣ୍ଡାରୀପୋଖରୀର ଥାନାକୁ ପୋଡ଼ି ଦେଇ ଛାରଖାର କରିଦେଇଥିଲେ। କାହିଁକିନା ସେମାନେ ଚାହୁଁଥିଲେ କେମିତି ଭାରତ ସ୍ୱାଧୀନ ହେବ ଏବଂ ଭାରତ ସ୍ୱାଧୀନ ହେବା ପାଇଁ, ସେ ସ୍ୱାଧୀନତା ପାଇଁ ସେମାନେ ଭଣ୍ଡାରୀପୋଖରୀ ଥାନାକୁ ପୋଡ଼ି ଦେଇଥିଲେ ଏବଂ ପବ୍ଲିକ ଏବଂ ପୋଲିସ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ପାଇଁ, ଭାଇଚାରାର ସେତୁ ପ୍ରତିଷ୍ଠା ପାଇଁ ଏ ପର୍ବ ଚାଲିଛି। 1942 ମସିହା ଠାରୁ ଲଗାତାର ଭାବରେ ଏ ପର୍ବ ଏପର୍ଯ୍ୟନ୍ତ ପାଳିତ ଆସୁଛି। ସୁରୁଖୁରୁରେ ମଧ୍ୟ ଚାଲିଛି। ପୋଲିସ ଏବଂ ଜନସାଧାରଣ ମଧ୍ୟ ଭାଇଚାରାର ସମ୍ପର୍କ ପ୍ରତିଷ୍ଠିତ ହୋଇଛି।
ଦୀର୍ଘ 75 ବର୍ଷ ଧରି ଅନୁଷ୍ଠିତ ହେଉଛି ଏହି ଐତିହାସିକ ମୁନ୍ସି ମେଳନ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 34ଟି ଠାକୁର ବାଡ଼ିକୁ ଥାନା ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା ଏହି ମେଳନକୁ। ଠାକୁର ବଡ଼ିଆମାନେ ରାଧା ଗୋବିନ୍ଦଙ୍କୁ ସୁସଜ୍ଜିତ ବିମାନରେ ବସାଇ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ପହଞ୍ଚିଥିଲେ ଥାନା ପରିସରରେ ଥିବା ମେଳନ ପଡ଼ିଆରେ। ଏହାପରେ ପୋଲିସ ଓ ଜନତାଙ୍କ ମଧ୍ୟରେ ରଙ୍ଗ ବୋଳାବୋଳି ହେବା ସହ ଠାକୁରଙ୍କ ପୂଜା ଯଥାରୀତି ଅନୁଷ୍ଠିତ ହୋଇଥିଲା। ଏହି ଐତିହାସିକ ମେଳନକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ସମବେତ ହୋଇଥିଲେ। ଭଦ୍ରକରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।